ଆଜି ଗଜପତି ମହାରାଜଙ୍କ ଝିଅର ବାହାଘର। ମହାରାଜା ଦିବ୍ୟସିଂହ ଦେବଙ୍କ ସାନ ଝିଅ ଦେବେଶୀ ଦେବୀଙ୍କ ବିବାହ। ବାହାଘର ପାଇଁ ଉତ୍ସବ ମୁଖର ହୋଇଉଠିଛି ପୁରୀର ରାଜନଅର। ହରିୟାନା ବର୍ଦ୍ଧମାନର ରାଜକୁମାରଙ୍କୁ ବିବାହ କରିବେ ରାଜକୁମାରୀ ଦେବେଶୀ ଦେବୀ। ବର୍ଦ୍ଧମାନ ରାଜକୁମାର ଆଦିତ୍ୟ କେହେରଙ୍କ ରାଣୀ ସାଜିବେ ଦେବେଶୀ। ଗଜପତି ମହାରାଜଙ୍କ ଶେଷ ପାରିବାରିକ ଉତ୍ସବ ହୋଇଥିବାରୁ ବେଶ ଧୁମଧାମରେ ହେଉଛି ବାହାଘର। ବିବାହ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି ଦେଶ ବିଦେଶର ରାଜ୍ୟ ପରିବାରର ସଦସ୍ୟ। ଗତକାଲି ସନ୍ଧ୍ୟାବେଳେ ଶ୍ରୀନଅରରେ ପାଟମୁଦି ବା ନିର୍ବନ୍ଧ ଅନୁଷ୍ଠିତ ହୋଇଛି। ଭୁବନେଶ୍ୱରର ମେଫେୟାର ହୋଟେଲରେ ଆଜି ସନ୍ଧ୍ୟା 7ଟା ପରେ ଅନୁଷ୍ଠିତ ହେବ ବିବାହ କାର୍ଯ୍ୟ। ଗତକାଲିଠାରୁ ବରପକ୍ଷ ଆସି ପହଞ୍ଚିଛନ୍ତି ପୁରୀରେ। ବର୍ଦ୍ଧମାନ ରାଜ ପରିବାର ସହ ବିଭିନ୍ନ ରାଜ୍ୟର ରାଜପରିବାର ସଦସ୍ୟମାନେ ଗତକାଲି ସନ୍ଧ୍ୟାରେ ପହଞ୍ଚି ମହାପ୍ରଭୁଙ୍କ ଦର୍ଶନ କରିଛନ୍ତି। ବିବାହ ଉପଲକ୍ଷେ ପୁରୀ ରାଜନଅର ଓ ଭୁବନେଶ୍ୱର ମେଫେୟାରଠାରେ ଆୟୋଜନ କରାଯାଇଛି ବିବାହ ଭୋଜି। ତେବେ କୋଭିଡ କଟକଣା ଭିତରେ ଆୟୋଜନ ହୋଇଛି ବିବାହ। ପୁରୀରେ ବରପକ୍ଷଙ୍କ ରହଣିର ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। Bureau report, NNS Odia.